ଅମର୍ଦା ରୋଡ ଚାଷୀପଡ଼ା ପ୍ରିମୀୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଦଘାଟିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦା ରୋଡ ନଟକଟା ପଞ୍ଚାୟତ ସ୍ଥିତ ଚାଷୀପଡ଼ା ବ୍ରଦର୍ସ କ୍ଲବ ଦ୍ୱାରା ଆୟୋଜିତ ଚାଷୀପଡ଼ା ପ୍ରିମୀୟର ଲିଗ୍ ସିଜନ୍ 2 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଉଦ୍ଦଘାଟିତ ହୋଇଯାଇଛି। କ୍ଲବ ସଦସ୍ୟ ସତ୍ୟନାରାୟଣ ମହାପାତ୍ରଙ୍କ ପୌରୋହିତ୍ୟରେ ସିଦ୍ଧେଶ୍ୱର ଅଳଙ୍କାରର ପ୍ରତିଷ୍ଠାତା ତଥା ସମାଜସେବୀ ଭୁବନ ଚନ୍ଦ୍ର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ ଡିକେ ଏକାଦଶ ଏବଂ ଓସିଏ ଲାୟନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଓସିଏ ଲାୟନ୍ସ ଟସ୍ ଜିତି ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 62 ରନ୍ ସଂଗ୍ରହ କରିଥିଲେ। ଜବାବରେ ଡିକେ ଇଲେଭେନ୍ 9 ଓଭର ଖେଳି 9 ୱିକେଟ୍ ହରାଇ ବିଜୟ ହାସଲ କରିଥିଲେ। ଦ୍ୱିତୀୟ ମ୍ୟାଚ୍ ମାମା ଏକାଦଶ ସହ ଆର୍ଜେ ଏକାଦଶ ମଧ୍ୟରେ ହୋଇଥିବା ବେଳେ ମାମା ଏକାଦଶ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ ନ୍ୟୁ ତପସ୍ୱିନୀ ବନାମ ଡିକେ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେହିପରି ଆଜିର ଶେଷ ମ୍ୟାଚ୍ ଆର୍ସି ସହ ମାମା ଏକାଦଶ ମଧ୍ୟରେ ହୋଇ ଆର୍ସି ବିଜୟୀ ହୋଇଥିଲା। ସମସ୍ତ ମ୍ୟାଚ୍କୁ ଅମିତ ପାତ୍ର ଏବଂ ଜଗଦେବ ପାଢ଼ୀ ପରିଚାଳନା କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।